ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ଆଜି ଆଲୋଚନା କରିବା ଝିଅମାନଙ୍କର ବିବାହ ଡେରି ହେବାର କେତୋଟି କାରଣ। ଆମେ ସେ କାରଣ ଗୁଡ଼ିକ ପ୍ରତି ସଚେତନ ହେବା ଦରକାର। ଆମମାନଙ୍କର ଝିଅମାନେ କେମିତି ଠିକ୍ ସମୟରେ ବିବାହ କରିବେ, ସେଥିପାଇଁ ଆମେ ଚେଷ୍ଟା କରିବା ଦରକାର। ଉପଯୁକ୍ତ ସମୟରେ ସେମାନଙ୍କୁ ବିବାହ ଦେବା ଦରକାର। କିନ୍ତୁ କେଉଁ କେଉଁ କାରଣ ସେମାନଙ୍କର ବିବାହକୁ ବିଳମ୍ବ କରିଦିଏ, ସେ ବିଷୟରେ ବିସ୍ତୃତ ତଥ୍ୟ ଯଦି ଆମେ ଜାଣିପାରିବା, ସେଥିପ୍ରତି ଆମେ ସତର୍କ ହୋଇପାରିବା। ସଜ୍ଜନ, ଝିଅମାନଙ୍କର ବିବାହ ଡେରି ହେବାର ପ୍ରଥମ କାରଣ ହେଉଛି ଶିକ୍ଷା ଏବଂ କ୍ୟାରିୟର। ଆଜିକାଲି ପ୍ରତ୍ୟେକ ଝିଅ ନିଜର କ୍ୟାରିୟରକୁ ଗଢ଼ି ନିଜେ ସ୍ୱାଧୀନ ଭାବରେ ଠିଆ ହେବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଭଲ ଗୁଣ। କାହିଁକି ନା ସମାଜରେ ନାରୀମାନେ ତାଙ୍କ ଗୋଡ଼ରେ ସେମାନେ ଠିଆ ହେବା ଦରକାର। ସେମାନେ ଯଦି ରୋଜଗାରକ୍ଷମ ହେଇପାରିବେ, ନିଶ୍ଚିତ ରୂପେ ଆର୍ଥିକ ସଚ୍ଛଳତା ଆସିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ନିଜେ ଶିକ୍ଷା ଲାଭ କରି ବିଭିନ୍ନ ପ୍ରକାର କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ପ୍ରିପେୟାର ହେବା ପାଇଁ ବହୁତ ସମୟ ଲାଗିଥାଏ ଏବଂ ସେମାନେ ଚାକିରି ପାଇଲା ବେଳକୁ ସେମାନଙ୍କର ବୟସ ବହୁତ ହେଇଯାଇଥାଏ। ଏବଂ ଶିକ୍ଷା ଏବଂ କ୍ୟାରିୟର ଗଢ଼ିବା ସହିତ ସେମାନଙ୍କର ଉପଯୁକ୍ତ ବୟସରେ କେମିତି ବିବାହ ହେଇପାରିବ, ସେଥିପାଇଁ ପିତାମାତା ସଚେତନ ହେବା ଆବଶ୍ୟକ। ଝିଅମାନଙ୍କର ବିବାହ ଡେରି ହେବାର ଦ୍ୱିତୀୟ କାରଣ ହେଉଛି ଉପଯୁକ୍ତ ବରର ଅଭାବ। ଉପଯୁକ୍ତ ବର ଅର୍ଥାତ୍ ଆଜିକାଲି ପିତାମାତା ହୁଅନ୍ତୁ ବା ଯେଉଁ ଝିଅ ବାହା ହେବ ସିଏ ହଉ, ତାଙ୍କର ଗୋଟିଏ ମତଲବ ଯେ ଆମେ ଛୋଟ ପରିବାରରେ ବିବାହ କରିବା। ଛୋଟ ପରିବାର ସୁଖୀ ପରିବାର ବୋଲି ଗୋଟିଏ ଧାରଣା ଆମ ମନ ଭିତରେ ଅଛି ଏବଂ ପୁଅଟି ସରକାରୀ ଚାକିରି କରିଥିବ, ତାର ଆର୍ଥିକ ସଚ୍ଛଳତା ଥିବ, ସେ ଗୁଣର ହେଇଥିବ, ସେ ରୂପବାନ ହେଇଥିବ ଏବଂ ଗୋଟିଏ ପୁଅ ହେଇଥିବ। ଗୋଟିଏ ପୁଅରେ ବିବାହ ଦେବାକୁ ପିତାମାତା ମାନେ ସଦାବେଳେ ତୟାର ହେଇକି ଥାନ୍ତି। ସଜ୍ଜନ, ଏଭଳି ଗୋଟିଏ କ୍ୟାଣ୍ଡିଡେଟ ମିଳିବା ବହୁତ କଷ୍ଟସାଧ୍ୟ ହୋଇପଡେ ଏବଂ ଝିଅର ବିବାହ ପାଇଁ ଏଇଭଳି ବା ବରପାତ୍ର ଖୋଜୁ ଖୋଜୁ ଝିଅର ବୟସଟି ଗଡ଼ି ଗଡ଼ି ଯାଇଥାଏ ଏବଂ ଉପଯୁକ୍ତ ବୟସରେ ଝିଅର ବିବାହ ହୋଇପାରେ ନାହିଁ। ତେଣୁ ଆମମାନେ ଚିନ୍ତା କରିବା ଦରକାର, ଯଦି ପୁଅଟି କାର୍ଯ୍ୟକ୍ଷମ, ପୁଅଟି ଗୁଣର, ତେବେ ନିଶ୍ଚିତ ରୂପେ ଆମ ଝିଅର ମନ କଥା ସେ ବୁଝିପାରିବ ଏବଂ ଝିଅକୁ ସେ ସୁଖରେ ରଖିପାରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏତେ ଗୁଡ଼ିଏ କଣ୍ଡିସନକୁ ଯଦି ଧରି ରଖି ଆମେ ବରପାତ୍ର ଖୋଜିବା, ଗୋଟିଏ ଜାଗାରେ ସବୁ ଜିନିଷ କଦାପି ମିଳିବନି। କିଛି ଜିନିଷ ମିଳିବା ସଙ୍ଗେ ସଙ୍ଗେ କିଛି ଜିନିଷର ଅଭାବ ରହିବ। ତେଣୁ ଆମର ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଯଦି ଆମେ ସେଠି ପାଇପାରୁଥିବା, ମୁଖ୍ୟତଃ ଝିଅ ପାଇଁ ଯିଏ ମୁଖ୍ୟ ବରପାତ୍ରଟି ଯଦି ଭଲ ହୋଇଥିବ ବା ରୋଜଗାରକ୍ଷମ ହୋଇଥିବ, ସେଠି ବିବାହ ଦେଇଦେଲେ ଝିଅଟି ନିଶ୍ଚିତ ସୁଖରେ ରହିବ। ସଜ୍ଜନ, ଝିଅ ବିବାହ ଡେରି ହେବାର ତୃତୀୟ କାରଣ ହେଉଛି ପାରିବାରିକ ଦାୟିତ୍ୱ। କେତୋଟି ଝିଅ ଅଛନ୍ତି, ଘରର ଯଦି ସେମାନେ ବଡ ଝିଅ ବା ରୋଜଗାରକ୍ଷମ ଝିଅ, ତାହେଲେ ପରିବାରର ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଥାଏ। ସେ ଅଲଗା ଭାଇ ଭଉଣୀଙ୍କ ପାଠ ପଢିବା ପାଇଁ ତୟାର ହୁଏ ଏବଂ ଅଲଗା ଭାଇ ଭଉଣୀଙ୍କ ବିବାହ କରି ସାରିଲା ପରେ ନିଜେ ବିବାହ କରିବ ବୋଲି ନିଷ୍ପତ୍ତି ନେଇଥାଏ। ତେଣୁ ଘରର ଦାୟିତ୍ୱ ତୁଲଉ ତୁଲଉ ସେ ଝିଅଟିର ବୟସ ଗଡ଼ିଯାଏ ଏବଂ ଶେଷରେ ଘରର ଦାୟିତ୍ୱ ସିନା ସେ ସମ୍ପୂର୍ଣ୍ଣ ରୂପେ ତୁଲାଇ ଦିଏ, ନିଜର ଭାଇ ଭଉଣୀକୁ ପାଠ ପଢାଇ ମଣିଷ କରିଦିଏ, କିନ୍ତୁ ନିଜର ବୟସ ଗଡ଼ିଯାଏ, ନିଜେ ବିବାହ ହେବାରେ ବହୁ ସମସ୍ୟା ଦେଖାଦିଏ। ଆମେ ଘରର ଦାୟିତ୍ୱ ନେବା ଭଲ ଗୁଣ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଘରର ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ନିଜ ଭାଇ ଭଉଣୀଙ୍କୁ ଠିକ ଭାବରେ ପାଠ ପଢେଇ ମଣିଷ କରିବା ଏବଂ ତାଙ୍କୁ ବିବାହ ଦେବା ପାଇଁ ଚେଷ୍ଟା କରିବା, ୟା ସହିତ ଯେଉଁ ଝିଅଟି ଘରର ଦାୟିତ୍ୱ ନିଭେଇଥିବ, ସେ ଝିଅଟି ନିଜର କ୍ୟାରିୟର ବା ନିଜର ସଂସାର ବିଷୟରେ ବି କିଛି ଚିନ୍ତା ଯଦି ଠିକ ସମୟରେ କରିପାରିବ, ନିଶ୍ଚିତ ରୂପେ ବିବାହ ଠିକ ସମୟରେ ହୋଇପାରିବ। ସଜ୍ଜନ, ଗୋଟିଏ ଝିଅ ବିବାହ ଡେରି ହେବାର ଚତୁର୍ଥ କାରଣ ବିଶ୍ୱାସଘାତକତାର ଶିକାର। ସଜ୍ଜନ, ଏମିତି ଅନେକ ଝିଅ ଅଛନ୍ତି, କେତୋଟି ପୁଅଙ୍କର ପ୍ରଲୋଭନରେ ପଡ଼ିଯାଆନ୍ତି, ତାଙ୍କର ମିଠା ମିଠା କଥାରେ ସେମାନେ ଆକୃଷ୍ଟ ହୋଇଯାଆନ୍ତି ଏବଂ ଝିଅମାନେ ସେ ପୁଅଟିକୁ ଭଲ ପାଇ ବସନ୍ତି।
ଏବଂ ନିଜେ ଡିସିସନ ନିଅନ୍ତି ଯେ ମୁଁ ଏଇ ପୁଅଟିକି ବିବାହ କରିବି। କିନ୍ତୁ ଯଦି ସେ ପୁଅଟି ବିଶ୍ୱାସଘାତକ ହୋଇଥିବ, ତେବେ କିଛି ଦିନ ପରେ ସେ ଝିଅଠାରୁ ସମ୍ପର୍କ ତୁଟେଇ ଦିଏ। ସେ ଝିଅ ସହିତ କୌଣସି ସମ୍ପର୍କ ରଖେ ନାହିଁ ଏବଂ ରୋକଠୋକ ମନା କରିଦିଏ ଯେ ମୁଁ ତମକୁ ବିବାହ କରିବି ନାହିଁ। ସଜ୍ଜନ, ତେଣୁ ଇଏ ଗୋଟିଏ ଝିଅ ପାଇଁ ବିଶ୍ୱାସଘାତକତା ହୋଇଯାଏ, ଗୋଟେ ଅତ୍ୟଧିକ ବିଷାଦ ଏବଂ ଦୁଃଖର ବିଷୟ ହେଇଯାଏ। ତେଣୁ ବିବାହ ପାଇଁ ତା ମନରେ ଗୋଟେ ବିରକ୍ତ ଭାବ ସୃଷ୍ଟି ହୁଏ। ସେଥିଲାଗି ସେ ଝିଅର ବିବାହ ଡେରି ହୋଇଥାଏ କିମ୍ବା ସେ ମୋଟ ଉପରେ ବିବାହ କରିନଥାଏ। ସଜ୍ଜନ, ପଞ୍ଚମ କାରଣ ହଉଛି ଯୌତୁକ ପ୍ରଥା। ଆଜିକାଲି ମଧ୍ୟ ବହୁତ ଅଞ୍ଚଳରେ ଯୌତୁକ ପ୍ରଥା ଚାଲିଛି। ଯୌତୁକ ଦବା ଅପରାଧ, ଯୌତୁକ ନବା ଅପରାଧ ହେଲେ ମଧ୍ୟ କେତୋଟି ଯୌତୁକ ଲୋଭୀ ରାକ୍ଷସ ଯୌତୁକ ନ ପାଇଲେ ବିବାହ କରୁନାହାନ୍ତି। ଆଜିକାଲି କେହି ଆଉ ଡାଇରେକ୍ଟ ଯୌତୁକ ମାଗୁନାହାନ୍ତି, ସମସ୍ତେ ଇନଡାଇରେକ୍ଟଲି ଯୌତୁକ ମାଗୁଛନ୍ତି। ଯଦି ଝିଅ ଗୁଣବତୀ ଅଛି, ରୂପବତୀ ଅଛି, କିନ୍ତୁ ଆର୍ଥିକ ସ୍ୱଚ୍ଛଳ ଯଦି ସେ ଝିଅର ନାହିଁ, ତାହେଲେ ଯୌତୁକ ଦେବାରେ ତାଙ୍କ ପିତାମାତା ଅସମର୍ଥ ହଉଛନ୍ତି, ଯାହା ଫଳରେ କି ଝିଅଟିର ବିବାହ ବୟସ ଗଡି ଗଡି ଯାଉଛି ଏବଂ ଉପଯୁକ୍ତ ବରପାତ୍ର ମିଳୁଥିଲେ ମଧ୍ୟ ଯେହେତୁ ଆର୍ଥିକ ସ୍ୱଚ୍ଛଳତା ନାହିଁ, ତେଣୁ ବିବାହ ବୟସ ଗଡି ଯାଉଛି, ବିବାହଟି ଡେରି ହେଇଯାଉଛି। ଝିଅ ବିବାହ ଡେରି ହେବାର ଷଷ୍ଠ କାରଣ ଜ୍ୟୋତିଷଗତ କାରଣ, ମାଙ୍ଗଳିକ ଦୋଷ, ଗୁରୁଙ୍କର ପ୍ରଭାବ, ଶନିଙ୍କର ପ୍ରଭାବ। ସଜ୍ଜନ, ଯଦି ଗୋଟିଏ ଝିଅର ମାଙ୍ଗଳିକ ଦୋଷ ଥାଏ, ତେବେ ନିଶ୍ଚିତ ରୂପେ ତାର ବିବାହ ଡେରି ହୁଏ। ଯଦି ଝିଅର କୁଣ୍ଡଳୀରେ ଗୁରୁ ଅର୍ଥାତ ବୃହସ୍ପତି ଠିକ ସ୍ଥାନରେ ନଥାନ୍ତି, ତାହେଲେ ନିଶ୍ଚିତ ରୂପେ ଝିଅର ବିବାହ ଡେରି ହୁଏ। ଶନି ଯଦି ବିବାହ ସ୍ଥାନରେ ବସିଥାନ୍ତି, ନିଶ୍ଚିତ ରୂପେ ଶନି ଯେହେତୁ ବିଳମ୍ବକାରକ ଗ୍ରହ, ତେଣୁ ବିବାହରେ ବିଳମ୍ବ କରାନ୍ତି। ତେଣୁ ସମସ୍ତ କଥା ଠିକ ଥାଇ ମଧ୍ୟ ଗୋଟିଏ ଝିଅର ବିବାହ ଡେରି ହେବାର ମୁଖ୍ୟ କାରଣ ହେଉଛି ଏଇ ଜ୍ୟୋତିଷଗତ କାରଣ, ମାଙ୍ଗଳିକ ଦୋଷ, ଗୁରୁଙ୍କର ଖରାପ ପ୍ରଭାବ, ଶନିଙ୍କର ଖରାପ ପ୍ରଭାବ। ଝିଅ ବିବାହ ଡେରି ହେବାର ସପ୍ତମ କାରଣ ହେଉଛି ବାସ୍ତୁ ଦୋଷ। ଝିଅଟି ଯଦି ନୈଋତ୍ୟ ଦିଗରେ ପଢାପଢି କରୁଥିବ, ନୈଋତ୍ୟ ଦିଗରେ ତାର ଶୋଇବା ଘର ହେଇଥିବ, ତାହେଲେ ଝିଅର ବିବାହ ବିଳମ୍ବ ହବ। ନୈଋତ୍ୟ ଦିଗ ହଉଛି ରାହୁଙ୍କର ଦିଗ। ଶନିବତ ରାହୁ, ଶନିଙ୍କର କାମ ହେଲା ବିଳମ୍ବ କରେଇବା। ରାହୁ ଶନି ଭଳିଆ ଫଳ ପ୍ରଦାନ କରନ୍ତି। ରାହୁ ହଉଛନ୍ତି ଅତ୍ୟନ୍ତ ପାପଗ୍ରହ। ତେଣୁ ନୈଋତ୍ୟ ଦିଗରେ ଗୋଟେ ଝିଅର ପଢା ଘର ବା ଶୋଇବା ଘର ଯଦି କରିଦେବା, ତାହେଲେ ସେ ଝିଅର ବିବାହ ନିଶ୍ଚିତ ବିଳମ୍ବ ହବ। ଏବଂ ଯଦି ମୁଖ୍ୟ ଦ୍ୱାର ଝିଅର ଶୋଇବା ଘର ଅନ୍ଧକାର ଅଧିକ ସମୟ ରହୁଥାଏ ଏବଂ ଅପରିଷ୍କାର ପରିଚ୍ଛନ୍ନ ରହୁଥାଏ, ତେବେ ନିଶ୍ଚିତ ରୂପେ ଝିଅର ବିବାହ ବିଳମ୍ବ ହୁଏ। ଏବଂ ଘରେ ଯଦି ନକାରାତ୍ମକ ଶକ୍ତି ଥାଏ, ଘରର ଅରା ଯଦି ଠିକ ନଥାଏ, ତେବେ ଝିଅର ବିବାହ ବିଳମ୍ବ ହୋଇଥାଏ। ସଜ୍ଜନ, ଝିଅ ବିବାହ ଡେରି ହେବାର ଅଷ୍ଟମ କାରଣ ସାମାଜିକ ଗଣିତ। ସାମାଜିକ ଗଣିତ କଣ? ସେତେବେଳେ ପିତାମାତା ମାନେ ବନ୍ଧୁବାନ୍ଧବ ଘରେ ବିବାହଘର ହେଲେ ସେମାନେ ଯାଉଥିଲେ, ବନ୍ଧୁବାନ୍ଧବ ଘରେ 2-4 ଦିନ ରହୁଥିଲେ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବ ମାନେ ମଧ୍ୟ ସେଠିକି ଆସୁଥିଲେ। ତାଙ୍କ ଭିତରେ ଗୋଟେ ଆଳାପ ଆଲୋଚନା ହଉଥିଲା, କାହା ଘରେ ପୁଅ ଅଛନ୍ତି, କାହା ଘରେ ଝିଅ ଅଛନ୍ତି, ସେ ବିଷୟରେ ସେମାନେ କନଫର୍ମ ହଉଥିଲେ ଏବଂ ସେଇଠି ସେମାନେ ସ୍ଥିର କରୁଥିଲେ ମୋ ଝିଅ କେଉଁ ପୁଅକୁ ବିବାହ କରିବ ଏବଂ ପରସ୍ପର ଭାବର ଆଦାନ ପ୍ରଦାନ ହୋଇ ସମ୍ପର୍କୀୟ ମଧୁର ହଉଥିଲା ଏବଂ ସେମାନେ ଝିଅ ପାଇଁ ଉପଯୁକ୍ତ ବରପାତ୍ର ଖୋଜିବାରେ ସଫଳ ହଉଥିଲେ। କିନ୍ତୁ ବର୍ତ୍ତମାନ ସେ ସାମାଜିକ ଗଣିତ ଆଉ ନାହିଁ। ବର୍ତ୍ତମାନ ସବୁ ମାଟ୍ରିମୋନିଆଲ ହେଇଗଲାଣି। ଆମେମାନେ ଆମ ପିଲାଙ୍କର ବିବାହ କରିବା ପାଇଁ କେବଳ ମାଟ୍ରିମୋନିଆଲ ଉପରେ ନିର୍ଭର କରୁଛେ, ଯାହାକି ଝିଅମାନଙ୍କର ବିବାହ ଡେରି ହେବାର ମୁଖ୍ୟ କାରଣ ହେଇଯାଉଛି। ନବମ କାରଣ ଅତ୍ୟଧିକ ଆଶା ଏବଂ ଆକାଂକ୍ଷା। ଝିଅ ପକ୍ଷର ଅତ୍ୟଧିକ ଆଶା ଥାଏ, ପୁଅ ପକ୍ଷର ମଧ୍ୟ ଅତ୍ୟଧିକ ଆଶା ଥାଏ। ଝିଅ ପକ୍ଷ ବାଲା ଚିନ୍ତା କରନ୍ତି, ଗୋଟେ ପୁଅ ସର୍ବଗୁଣ ସମ୍ପନ୍ନ ହୋଇଥିବ, ଭଲ ଚାକିରି ଖଣ୍ଡିଏ କରିଥିବ, ଭଲ ପଇସା ରୋଜଗାର କରୁଥିବ ଏବଂ ତାର ସମସ୍ତ ପ୍ରକାରର ସୁବିଧା ଥିବ, ଇଆଡ଼େ ଛୋଟ ପରିବାର ହେଇଥିବ, ତା ଘରେ ଆମ ଝିଅକୁ ପଦେ କହିବା ପାଇଁ କେହି ନଥିବେ। ଏପଟେ ପୁଅ ପକ୍ଷ ବାଲା ଚିନ୍ତା କରନ୍ତି ଯେ ଝିଅଟି ସୁନ୍ଦରୀ ହେଇଥିବ, ଝିଅଟି ଗୁଣର ହେଇଥିବ, ଝିଅ ଚାକିରି କରିଥିବ, ଝିଅ ଉଚ୍ଚ ଶିକ୍ଷିତ ହେଇଥିବ। ତେଣୁ ପୁଅ ପକ୍ଷଙ୍କର ଆଶା ଆକାଂକ୍ଷା ଅଧିକ ଥାଏ, ଝିଅ ପକ୍ଷଙ୍କର ଆଶା ଆକାଂକ୍ଷା ମଧ୍ୟ ଅଧିକ ଥାଏ। ଉଭୟଙ୍କର ଆଶା ଆକାଂକ୍ଷା ସମ୍ପୂର୍ଣ୍ଣ ସବୁତକ ପୂରଣ ହେଲା ଭଳିଆ କୋଉଠି ସୁଯୋଗ ଜୁଟେ ନାହିଁ, ଯାହା ଫଳରେ କି ଖୋଜୁ ଖୋଜୁ ସମୟ ସିନା ଅତିବାହିତ ହୋଇଥାଏ, କିନ୍ତୁ ବୟସ ଗଡ଼ିଯାଏ, ବିବାହ ଡେରି ହେଇଯାଏ, କିନ୍ତୁ ସେ ଆଶା ଆକାଂକ୍ଷା ପୂରଣ ନ ହୋଇ ପାରିବାରୁ ବିବାହଟି ଡେରି ହେଇଯାଏ। ତେଣୁ ଏଇ ଯୋଉ 9ଟି କାରଣ, ଏ 9ଟି କାରଣ ପାଇଁ ଝିଅର ବିବାହଟି ଡେରି ହେଇଯାଏ। ତେଣୁ ଆମେ 9ଟି କାରଣ ପାଇଁ ସତର୍କ ହେବା ଦରକାର। ଏବଂ ଯୋଉ ଗୋଟେ ଜ୍ୟୋତିଷଗତ କାରଣ ଅଛି, ତେଣୁ ଝିଅର କୁଣ୍ଡଳୀକୁ ଗୋଟେ ଭଲ ଜ୍ୟୋତିଷଙ୍କୁ ଦେଖାଇ ତାଙ୍କର କେଉଁ ଗ୍ରହଟି ଖରାପ ଅଛି, ଗୁରୁଙ୍କର ଅଶୁଭତ୍ୱ ଅଛି କି ଶନିଙ୍କର ଅଶୁଭତ୍ୱ ଅଛି କି ମାଙ୍ଗଳିକ ଦୋଷ ଅଛି, ତାକୁ ବିଚାର କରି ତାର ଯଦି ପ୍ରତିକାର କରିଦେଇ ପାରିବା ଏବଂ ଅନ୍ୟାନ୍ୟ କାରଣ ଗୁଡ଼ିକ ପ୍ରତି ଯଦି ଆମେ ସତର୍କ ହେଇପାରିବା, ନିଶ୍ଚିତ ରୂପେ ଗୋଟିଏ ଝିଅର ବିବାହ ଠିକ ସମୟରେ ଉପଯୁକ୍ତ ବୟସରେ ହେଇପାରିବ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।